ଆଜି 9 ବିଧାନସଭା ଆସନ ସହିତ ବାଲେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ତେବେ ଏଥିରେ ସବୁଠାରୁ ରୋଚକ କଥା ହେଲା, ବାଲେଶ୍ୱର ଲୋକସଭା ଆସନରେ ଏକଦା ବିଜୁ ଜନତା ଦଳ ଓ ନବୀନ ପଟ୍ଟନାୟକଙ୍କର କଟୁ ସମାଲୋଚକ ଥିବା ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ପ୍ରାର୍ଥୀ କରିଛି ଦଳ। ଆଉ ଏହି ଘୋଷଣା ପରେ ଏବେ ବାଲେଶ୍ୱରର ବିଜେଡି କର୍ମୀଙ୍କଠାରୁ ନେଇ ସାଧାରଣ ଭୋଟରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ପ୍ରଶ୍ନ ଯେ କାହିଁକି ଲେଖାଶ୍ରୀଙ୍କୁ ପ୍ରାର୍ଥୀ କଲା ଦଳ? କେଉଁ ଦକ୍ଷତା ଓ ଯୋଗ୍ୟତା ବଳରେ ତାଙ୍କୁ ମିଳିଲା ଦଳୀୟ ଟିକେଟ୍? ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଭଳି ହେଭିୱେଟ୍ ନେତା ଥାଉ ଥାଉ କାହିଁକି ପ୍ରତାପ ଷଡ଼ଙ୍ଗୀଙ୍କ ବିରୋଧରେ ଲେଖାଶ୍ରୀଙ୍କୁ ମଇଦାନକୁ ଓହ୍ଲାଇଲା ଦଳ? ତେବେ ନିକଟରେ ବିଜେପି ଓ କଂଗ୍ରେସରୁ ଆସି ତୁରନ୍ତ ବିଜେଡି ଟିକେଟ୍ ନେଇଥିବା ନେତାମାନଙ୍କ କ୍ଷେତ୍ରରେ ଯେଉଁ ପ୍ରଶ୍ନ ଉଠୁନଥିଲା, ସେ ପ୍ରଶ୍ନ ଏବେ ଲେଖାଶ୍ରୀଙ୍କ ବିରୋଧରେ ଉଠୁଛି। ବ୍ରହ୍ମପୁରରୁ ବିଜେଡିର ଲୋକସଭା ପ୍ରାର୍ଥୀ ହୋଇଥିବା ଭୃଗୁ ବକ୍ସି ପାତ୍ର ବିଜେପି ଛାଡ଼ି ବିଜେଡିକୁ ଆସିଥିଲେ। ହେଲେ ଭୃଗୁ ଏକ ରାଜନୈତିକ ପରିବାରରୁ ଆସୁଛନ୍ତି। ସେ ଗତଥର ବ୍ରହ୍ମପୁର ଲୋକସଭା ଆସନରୁ ଲଢ଼ି 3.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ଠିକ୍ ସେହିଭଳି କଂଗ୍ରେସରୁ ଆସି ବିଜେଡିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ହୋଇଥିବା ଅଂଶୁମାନ ମହାନ୍ତି ମଧ୍ୟ ରାଜନୈତିକ ପରିବାରରୁ ଆସୁଛନ୍ତି। ସେ ରାଜନଗରରୁ ବିଧାୟକ ମଧ୍ୟ ରହିସାରିଛନ୍ତି। ସେପଟେ କଂଗ୍ରେସରୁ ଆସି ବଲାଙ୍ଗୀରରୁ ବିଜେଡିର ସାଂସଦ ପ୍ରାର୍ଥୀ ହୋଇଥିବା ସୁରେନ୍ଦ୍ର ସିଂ ଭୋଇ ପୂର୍ବରୁ ସାଂସଦ ଭାବେ ନିର୍ବାଚିତ ହୋଇସାରିଛନ୍ତି। ଆଉ ବଲାଙ୍ଗୀର ଜିଲ୍ଲାରେ ତାଙ୍କର ନିଜସ୍ୱ ସଂଗଠନ ମଧ୍ୟ ରହିଛି। ଆଉ ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ ହୋଇଥିବା ମନ୍ମଥ ରାଉତରାୟ ନବାଗତ ହୋଇଥିଲେ ମଧ୍ୟ ତାଙ୍କର ସବୁଠାରୁ ବଡ଼ ସମ୍ପତ୍ତି ହେଲା ବାପା ସୁର ରାଉତରାୟଙ୍କ ସଂଗଠନ। ସମ୍ପୂର୍ଣ୍ଣ ଖୋର୍ଦ୍ଧା ଜିଲ୍ଲାରେ ସୁରଙ୍କର ଥିବା ଲୋକପ୍ରିୟତା ପାଇଁ ମନ୍ମଥଙ୍କୁ ବିଜେଡି ଟିକେଟ୍ ମିଳିଥାଇପାରେ। ହେଲେ ଲେଖାଶ୍ରୀଙ୍କର ଏଥିମଧ୍ୟରୁ କୌଣସି ଯୋଗ୍ୟତା ନାହିଁ। ସେ ରାଜନୈତିକ ପରିବାରରୁ ଆସିନାହାନ୍ତି କି ପୂର୍ବରୁ ନିର୍ବାଚନ ଲଢ଼ିନାହାନ୍ତି। ସେ ନୀଳଗିରି ଅଞ୍ଚଳର ବୋହୂ ହୋଇଥିଲେ ମଧ୍ୟ ତାଙ୍କ ଶ୍ୱଶୁର ଘରର ସେଭଳି କୌଣସି ଦବଦବା ମଧ୍ୟ ନାହିଁ। ଏପରିକି ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ କୌଣସି ଗୋଟିଏ ପଞ୍ଚାୟତରେ ଲେଖାଶ୍ରୀଙ୍କର ଜଣେ ହେଲେ କର୍ମୀ ନାହାନ୍ତି ବୋଲି ଖୋଦ୍ ବିଜେଡିର କର୍ମୀମାନେ କହୁଛନ୍ତି। ବିଜେଡି ଲୋକସଭା ଟିକେଟ୍ ରେସ୍ରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଓ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ଭଳି ହେଭିୱେଟ୍ ନେତା ଥିବାବେଳେ ଲେଖାଶ୍ରୀଙ୍କୁ ଦଳ ଟିକେଟ୍ ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ଲେଖାଶ୍ରୀଙ୍କୁ ଟିକେଟ୍ ମିଳିବା ପଛରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଜିତାଇବା ପାଇଁ ନବୀନଙ୍କ ଉପରେ ବିଜେପି ଉପର ମହଲରୁ ଚାପ ଥିବା କୁହାଯାଉଛି। ବାଲେଶ୍ୱର ଟିକେଟ୍ ଫିକ୍ସିଂର ଏହା ମୁଖ୍ୟ କାରଣ ବୋଲି ଏବେ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଖୁଲ୍ଲମଖୁଲ୍ଲା ବାଲେଶ୍ୱରରେ ଦୁର୍ବଳ ପ୍ରାର୍ଥୀ ଦେଲେ ନବୀନ ଓ ମୋଦିଙ୍କର ଡିଲ୍ ଧରାପଡ଼ିବାର ଆଶଙ୍କା ଥିବାରୁ ମହିଳା କାର୍ଡ ନାଁରେ ଲେଖାଶ୍ରୀଙ୍କୁ ମୋହରା କରାଯାଇଥିବା କୁହାଯାଉଛି। ଲେଖାଶ୍ରୀ ପ୍ରାର୍ଥୀ ହେବା ଫଳରେ ବିଜେଡି ମହିଳା କାର୍ଡ ଖେଳିପାରିଲା ଓ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ଜିତିବା ରାସ୍ତା ସଫା ହୋଇଗଲା ବୋଲି କୁହାଯାଉଛି। ସେପଟେ ଲେଖାଶ୍ରୀ ପୂର୍ବରୁ ନବୀନ ଓ ପାଣ୍ଡିଆନଙ୍କୁ ଯେତେ ଗାଳି ଦେଇଛନ୍ତି, ସେ ରାଗ ମଧ୍ୟ ଏହି ମୌକାରେ ସୁଝାଇବାକୁ ରଣନୀତି ହୋଇଛି। ବାଲେଶ୍ୱରରେ ଥରେ ହାରିବା ପରେ ଲେଖାଶ୍ରୀଙ୍କର ରାଜନୈତିକ କ୍ୟାରିୟରରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି କୁହାଯାଉଛି। Bureau report, Satyapath news.